ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା, ଅନ୍ଧବିଶ୍ୱାସୀ ଲୋକର ପାଖକେ ଯାଇକରି, ଅନ୍ଧବିଶ୍ୱାସରେ ବଶୀଭୂତ ହେଇକରି ଇ ଦେବାଦେବୀଙ୍କୁ ନିନ୍ଦା କରନ୍ତୁ ନାହିଁ। ବାହାରର ଦେଶ ଯଦି ଲୋକଟେ ଯଦି ଘେରୁଆ ବସ୍ତ୍ର ହେଇକରି ଆସିଲା, ସେ ଯଦି ତାର କିଛି ନା କିଛି ମନ୍ତ୍ର ଯନ୍ତ୍ର କଥା କହିକରି ଯଦି କିଛି ଗୋଟେ ଉପାୟ ତାର ଖଞ୍ଜିଲା, ଆପଣଙ୍କର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ କଥା କହିଲା, ଆପଣମାନେ ତାର ବିଷୟରେ ବିଶ୍ୱାସ କରିଯିବେ। ହଜାର ହଜାର ଟଙ୍କା ଦେବେ ଆର୍ ତାର କଥାରେ ବିଶ୍ୱାସ କରିବେ। ସମସ୍ତେ ନୁହେଁ, ଅନେକ ସାଧୁ ସନ୍ଥ ଅଛନ୍, ଅନେକ ବୈଷ୍ଣବ ଅଛନ୍, ଅନେକ ଭକ୍ତ ଅଛନ୍, ଯେନ୍ମାନେ କି ଠକାମି ଭଣାମି ନାଇଁ କରନ୍। ଆମର ଇ ଓଡ଼ିଶାରେ, ଭାରତରେ କେତେ ବି ଠକ ଜ୍ଞାନୀ ବାବା ବୁଲୁଛନ୍, ସେମାନେ ବି ମିଛ ସତ କରି କରି କହିକରି ଲୋକମାନଙ୍କୁ ଭକୁଆ ବନଉଛନ୍। ତ ମୋର କହିବାର ମାନେ ଆଜ୍ଞା, ସାଧୁ ସନ୍ଥ ବୈଷ୍ଣବ ଭକ୍ତ ଇମାନେ ଆଜ୍ଞା ହଉଛନ୍ ଭଗବାନଙ୍କର କିଛି ଅଂଶ ବୋଲି ଆଜ୍ଞା ଆମେ ବିଶ୍ୱାସ କରି କରି ଯାଉ। କିନ୍ତୁ ଆଜ୍ଞା, ଗୋଟିଏ କଥା କହୁଛି, ବାହାର ଗୋଟେ ଭଣ୍ଡ ଠକାମି ପାଖକେ ଯାଇକରି ଆପଣ ଯଦି କିଛି ସମସ୍ୟାରେ ପଡ଼ୁଛନ୍, ତାର୍ ପରେ କଥାଟା କହୁଛନ୍। ଆଜ୍ଞା, ମୁଇଁ ମୋର୍ ପରିବାର ଅଛନ୍, ମୋର୍ ଛୁଆ ଅଛନ୍, ମୋର୍ ଘରେ ସ୍ତ୍ରୀ ଅଛନ୍, ମୋର୍ ପରିବାର ଅଛନ୍। ମୁଇଁ ଆଜ୍ଞା ମହାପ୍ରଭୁ ବଜରଙ୍ଗବାଲିଙ୍କର ସେବକ। ଆଜିକ 15-17 ବର୍ଷ ହେଲାନ ମହାପ୍ରଭୁଙ୍କୁ ମୁଁ ପୂଜା ଅର୍ଚ୍ଚନା କରେ ଏବଂ ତାଙ୍କ ପାଖରୁ କିଛି ଜ୍ଞାନ ଅର୍ଜନ କରିଛେ, ଯେନ୍ଟାକି ମାନବ ପାଇଁ ଜୀବନର ଅନେକ ସମସ୍ୟାର ପଥକୁ ବଦଳାଇ ଦେଇପାରେ। କିଛି ଲୋକ ହସିଦେବେ ଆଜ୍ଞା, କିଛି ଲୋକ ଅନେକ ପ୍ରକାର କଥା କହିବେ, କିନ୍ତୁ ଆଜ୍ଞା ନିରାଟ ସତ୍ୟ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ମୁଇଁ ଆପଣମାନଙ୍କର କିଛିଟା ସମସ୍ୟା ଦୂର କରିଦେବି, ଯେନ୍ଟାକି ଚେରମୂଳି ବୃକ୍ଷଲତାରେ କିମ୍ବା କିଛିଟା ତାଙ୍କର ପଦମନ୍ତ୍ରରେ ଆପଣମାନଙ୍କର କିଛିଟା ସମସ୍ୟା ଦୂର ହେବ। ତ ଆଜିକାଲି ଭୂତ ପ୍ରେତ ଡାହାଣୀ ଚିରଗୁଣ୍ଡି ଚଢ଼େଇ ଅନେକ କଥାକେ ନେଇକରି ଆମେ ସୋସିଆଲ ମିଡ଼ିଆରେ ଗଲା ଦେଖବାକେ ପାଉଛୁ। ଆଜ୍ଞା, ଆମେ ଯଦି ଭଗବାନଙ୍କର କଥା ନେଇକରି ଦେଖାମୁ କି ଭଗବାନଙ୍କର କଥା ଯାଇ କହିମୁ, ଆମର ଉପରେ ଅନେକ କଟୁକ୍ତି କଥା, ଅନେକ ଲୋକେ ଯୁକ୍ତି କାଢ଼ିବେ। ବର୍ତ୍ତମାନ ଗୋଟେ ନିଶା ହେଇଗଲାନ ଯେ ସୋସିଆଲ ମିଡ଼ିଆରେ ଗଲା ଦେଖୁନ୍ ଆଜ୍ଞା, ଗୋଟେ ଦିଦିଟେ ମୋବାଇଲ ଧରିଛନ୍, ଭୂତ ଲାଗିଛେ ତାହାକେ। ଭାଇମାନେ ଯାଉଛନ୍ ଭୂତ ଭିଡ଼ିଓ ବନାବାର୍ ଲାଗି। ଆଜ୍ଞା, କୌଣସି ଭିଡ଼ିଓରେ ଭୂତ ଦେଖା ନାଇଁ ଯନ୍। ଆର୍ ଯଦି ବି ଦେଖା ଦେବା ଆଜ୍ଞା, ପୁରା ଆପଣଙ୍କର ମୋବାଇଲ ହଉ କି ଯାହା ବି ହଉ, ସେ ଭୂତର ପୁରା ପରିଚୟ ପାଇପାରିବେ। ଭୂତ ଏତେ ସାଧାରଣ ଜିନିଷଟେ ନୁହେଁ ଆଜ୍ଞା, ତାର ବି କିଛିଟା ଶକ୍ତି ଅଛି। ତ ଆମର ଏଇଠି କାଁ ହଉଛେ କି ସବୁ ମାୟାରେ ବାୟା, ମାୟାରେ ବାୟା, ମାୟାରେ ବାୟା। ତ ସେଥିର୍ଲାଗି ଏଇଠି କାଁ ହେଲାନ, ଇ ପ୍ରଭାବ ଗୁଡ଼ାକ ଯେନ୍ ହିସାବରେ ପଡ଼ୁଛେ ଆଜ୍ଞା, ତ ଏଇଟା ଆସ୍ତେ ଆସ୍ତେ ସମାଜକେ କିଛି କ୍ଷତି ବି ହେଇପାରେ। ତ ସେଥିର୍ଲାଗି ଆଜ୍ଞା ଇ ଭଣ୍ଡ, ଇ ଠକାମି, ଇ ନାଇଁ ହେବାର୍ ଜିନିଷକେ ଦେଖେଇ କରି ଇଗିଡ଼ି ଦେବାଦେବୀଙ୍କର ଉପରୁ ଲୋକଙ୍କର ଏଇ ସନାତନ ଧର୍ମଟା କିଛିଟା ବ୍ୟକ୍ତି, କିଛିଟା ଲୋକଙ୍କ ପାଇଁ ଆଜ୍ଞା ଲୋକମାନେ ଘୃଣା କରୁଛନ୍ତି। ଆଜ୍ଞା, ସନାତନ ଧର୍ମ ହେଉଛି ଧର୍ମ ଆଜ୍ଞା, ଯାହା ଅଛି ସନାତନ ଧର୍ମ ଆଜ୍ଞା ଶ୍ରେଷ୍ଠ ଧର୍ମ। ତ ଏଇ ଧର୍ମକେ ବର୍ତ୍ତମାନ ଆମ ସନାତନୀ ଧର୍ମୀ ଲୋକମାନେ ଅଧର୍ମ କରିଦେବାକେ ଚାହୁଁଛନ୍ତି।
ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।